ଈଶାଣେଶ୍ୱର ବାବା ଜୟ ନା କଣ ହରିବୋଲ।
ହ୍ୟାଲୋ ଗାଇସ୍, ଶୁଭ ସକାଳ। ବର୍ତ୍ତମାନ ମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଶୁଭ ସକାଳ କହିଲି, କିନ୍ତୁ ଟୋଟାଲି ଏଠି ଅନ୍ଧାର ହେଇଛି। ଦେଖନ୍ତୁ, ପୁରା ରାତି ହେଇଛି। ମାନେ ଆପଣ ଭାବୁଥିବେ ରାତିରୁ କ'ଣ ଶୁଭ ସକାଳ। ବର୍ତ୍ତମାନ 4ଟା ରାତି ବାଜିଛି। ତ ଆମେ ଆଜି ଗୋଟେ ପିକନିକ୍ ଟୁର୍ରେ ବାହାରିଛୁ। ଆମ କୁସିଆପାଳ ବଏଜ୍ର ଭାଇମାନେ ସବୁ ପିକନିକ୍ ଟୁର୍ରେ ବାହାରିଛୁ। ଆମେ ଯାଇ ପିକନିକ୍ରେ ଆଜି ପହଞ୍ଚି ମାନେ ଯିବୁ। ସେଇଟା ତାରି ଉପରେ ଆଜି ଗୋଟେ ରହିବ ଭିଡ଼ିଓ ଆଜି ରହିବ। ଆଉ ଆମେ କେଉଁ ଜାଗାକୁ ଯାଉଛୁ, କେଉଁଠି ଯାଇ ପହଞ୍ଚୁଛୁ, ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ। ଆଉ ତା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଫମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଦେଖନ୍ତୁ, ଆମର ଇଏ ରଶ୍ମି ବାବୁ, ଚିକୁ ବାବୁ ସବୁ ପୁରା ବ୍ୟସ୍ତରେ ଅଛନ୍ତି, ମାନେ ମୋବାଇଲ ସେଟିଂରେ ବ୍ୟସ୍ତରେ ଅଛନ୍ତି। ଆମର ଭାଇମାନେ ଏବେ ସବୁ ଆସିକି ପହଞ୍ଚିଗଲେ। ଆମେ ଏଇଖିଣା ବାହାରିବା। ଆଉ 3ଟାରୁ ବାହାରିବାର ଥିଲା, ତ ଟିକେ ଡେରି ହେଇଗଲାଣି। ତଥାପି ଆମର ଦେଖନ୍ତୁ, ସବୁ ଭାଇମାନେ ରେଡ଼ି, କୁସିଆପାଳର ଭାଇମାନେ ସମସ୍ତେ ଆମର। ତ ପୁରା ଆମେ ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଏଇଖିଣା ବାହାରିବା। ଆଉ ପହଞ୍ଚିଲା ପରେ ଆପଣ ଜାଣିବେ ଆମେ କେଉଁ ଜାଗାକୁ ଯାଉଛୁ ଆଉ କ'ଣ ପ୍ରୋଗ୍ରାମ୍ ଆଜି ହେଇଛି। ତ ସେଠି ଆମେ ପହଞ୍ଚିଲେ ନିଶ୍ଚିନ୍ତ ଆମେ ଭିଡ଼ିଓ ମଧ୍ୟରେ ଦେଖିବା। ବର୍ତ୍ତମାନ ଆମର ଦେଖିପାରୁଥିବେ, ଗାଡ଼ି ବି ଆମର ରେଡ଼ି। ଆଉ ଗାଡ଼ି ବି ଆମର ଏଇ କୁସିଆପାଳ ବଏଜ୍ର ଭାଇ ଯିଏ ଅଛନ୍ତି, ସେ ତାଙ୍କର ବି ଗାଡ଼ି। ତ ଆମେ ବାହାରିଛୁ। ବାହାରିଲା ବେଳେ ଆମର ପ୍ରଥମେ ଚା ପିଉଛନ୍ତି। ଦେଖିବେ, ଆମର ଭାଇମାନେ ଏଠି ଚା ପିଇଲେଣି। ଯେ ଆମର କୁସିଆପାଳ ବଏଜ୍ର ଆମର ଇଏ ହେଉଛନ୍ତି ବଳିଆ ଭାଇ, ଯେଉଁଟା ଫେମସ୍ ଚା ଦୋକାନ ଆମ କୁସିଆପାଳରେ ବର୍ତ୍ତମାନ ଏଇଖିଣା। ବର୍ତ୍ତମାନ ଚା ଏଇଖିଣା ପିଇଲେଣି। ଗୁଲାଇ, ଗୁଲାଇ, ତମେ ଚା ପିଇଲଣି? ତମେ ପାଣି ଢାଳିବାର କ'ଣ ଥିଲା? ହଉ, ଠିକ୍ ଅଛି। ତ ବର୍ତ୍ତମାନ ଚା ପିଇକି ବର୍ତ୍ତମାନ ଆରମ୍ଭ କରୁଛନ୍ତି ଏଇ
ପାଣି ଢାଳିଲେ ଚଳିବ, ଆମେ ପାଣି ମାନେ ଗାଧେଇକି ପାଣି ଢାଳିଲେ।
ଆଚ୍ଛା, ହଉ, ଠିକ୍ ଅଛି। ହଉ, କିଛି ଗୋଟେ ପାଣି ଢାଳିବା ପ୍ରୋଗ୍ରାମ ଗୁଡ଼ା ବାହାରିବା ଏଇନା। ତ ଆମର ଏ କୁସିଆପାଳର ଭାଇ ଯିଏ, ଯାହାଙ୍କର ଗାଡ଼ି, ଆମେ ୟାଙ୍କ ଗାଡ଼ିରେ ଆଜି ଯିବୁ। ତ ରେଡ଼ି, ବର୍ତ୍ତମାନ ଆମେ ଏଇନା ବାହାରିବା। କୁସିଆପାଳରେ ଯିଏ ବଏଜ୍ର ପ୍ରେସିଡେଣ୍ଟ ଭାଇକି ଦେଖନ୍ତୁ। ତ ଆମେ ଆଜି ବୁଝିବା ଯେଉଁ କେତେବେଳେ କ'ଣ ବାହାରିବା, କେଉଁ ଜାଗାଟା କହିବେନି, ଜାଗାଟା ସସ୍ପେନ୍ସ, ପଛରେ କୁହାହବ, ବୁଝିପାରିଲେ କି? କ'ଣ ଆଜି 3ଟାରେ ବାହାରିବାର ଥିଲା, କ'ଣ 4ଟା କ'ଣ ପାଇଁ ହେଲା?
ହେଲା ଡେରି ହେଇଗଲା।
ଟୁକୁନି ଭାଇ କ'ଣ 3ଟାରୁ ଆସି
3ଟାରୁ ତାଙ୍କୁ ଡାକିଲେଣି, ଇଏ ବାବୁ ଶୋଇଛନ୍ତି।
ଟୁକୁନି ଭାଇ 3ଟାରୁ ଆସିଛନ୍ତି, ମୁଁ ଜାଣିସାରିଛି। ତ ସେଥିପାଇଁ ଆମର ଆଉ କିଛି ଭାଇମାନଙ୍କର ଏମିତି ଡେରି ହେଇଗଲା। ତଥାପି କିଛି ଅସୁବିଧା ନାହିଁ, ଟାଇମ୍ ଠିକ୍ ଅଛି, ବାହାରିବୁ ଆମେ ଏଇଖିଣା।
ମୋର ଏଇଟା ଦେଖ।
ବନ୍ଧୁମାନେ, ବର୍ତ୍ତମାନ ଆମେ ଗାଡ଼ିରେ ବସି ସାରିଲୁଣୁ, ବର୍ତ୍ତମାନ ବାହାରିକି ଯାଉଛୁ। ବର୍ତ୍ତମାନ ଆମର ଯେଉଁ ବାବା ଅଛନ୍ତି, ଆମର ଏଠିକାର ବାବାଙ୍କ ଦର୍ଶନ ଆମେ ସାରିକି, ମାନେ ଦର୍ଶନ ବର୍ତ୍ତମାନ କଲୁ। ବାବାଙ୍କ ମନ୍ଦିର ଏଠି ଆପଣମାନେ ଦେଖିପାରୁଥିବେ, ବାବା ଲକ୍ଷ୍ମଣଜୀଙ୍କ ମନ୍ଦିର ଏପଟରେ ଅଛି। ବାବା ଲକ୍ଷ୍ମଣଜୀଙ୍କ ଦର୍ଶନ, ହଁ, ଦେଖାଯାଉଛି। ଲକ୍ଷ୍ମଣଜୀଙ୍କ ଦର୍ଶନ କରିକି ଆମେ ପୁଣି ଏଠୁ ବାହାରିଲୁ। ବର୍ତ୍ତମାନ ଆମେ ଏଇନା ପହଞ୍ଚିଗଲୁଣି, ଆସିକି ଗୋଟେ ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛୁ। ଭାଇ ଆମର ପେଟ୍ରୋଲ ପକେଇବେ ଯେହେତୁ ଗାଡ଼ିରେ, ତେଣୁକରି ପେଟ୍ରୋଲ ପକେଇଲା ପରେ ପୁଣି ଆମେ ଏଠୁ ବାହାରିବା। ପେଟ୍ରୋଲ ପମ୍ପର କିଛି ଭୋରର ମାନେ ଦୃଶ୍ୟ ଏଇଟା ହେଉଛି ପେଟ୍ରୋଲ। ବର୍ତ୍ତମାନ ଆମେ ଏଇଖିଣା ପେଟ୍ରୋଲ ପମ୍ପ ପାଖରେ ପହଞ୍ଚି ଯାଇଛୁ। ଏଇଠି ଓହ୍ଲେଇଛୁ, ଗାଡ଼ିରେ ଯେହେତୁ ତେଲ ପଡ଼ୁଛି, ତେଣୁକରି ଭାଇମାନେ, ତମେ ଗାଡ଼ିରୁ ଓହ୍ଲେଇବନି କି? ବର୍ତ୍ତମାନ ଏଇଖିଣା ତେଲ ଭାଇ ଆମର ପକାଉଛନ୍ତି। ତେଲ ପକେଇଲା ପରେ ପୁଣି ଆମେ ଏଠୁ ତେଲ ପକେଇ ସାରି ପୁଣି ଆମେ ଏଠୁ ବାହାରିବା। ଆଉ ତ ଏଇଟା ପେଟ୍ରୋଲ ପମ୍ପର କିଛି ଭ୍ୟୁ, ଭୋର ଟାଇମ୍ ବର୍ତ୍ତମାନ ହେଇଗଲା।
ଦୀପୁ ଭାଇ।
ତୁମେ ଏଠି ଅନେଇଲ।
ଏବେ କ'ଣ ସବୁ ଯୋଗାଡ଼ ସବୁ ଠିକ୍ ଅଛି ତ ପାଣି ଢାଳିବା ପାଇଁ?
ମନ ନାହିଁ ଟିକେ ଟୁକୁନିଆରେ ମନ ନାହିଁ ଟିକେ କଟରା ଆଣିବ ଭୋଗ କରିବା ପାଇଁ। ବାଲୁଆ କରିକି ଦିଟା କଲେ ଭୋଗ କରିଦବ।
ନା, ଛୋଟ କଟରା ହେଇଛି ନା ନାଇଁ ଭୋଗ ଛୋଟ କଟରା?
ହଁ, ଆଇଛି ଆଇଛି।
ଆଚ୍ଛା, ହଉ। ଆମର ବର୍ତ୍ତମାନ ଭାଇମାନେ ଆମର ବାଟ ବୁଝୁଛନ୍ତି ଟିକେ, ଆମର ମଉସାଙ୍କ ଠାରୁ ଜଣେ ମଉସା ଟିକେ ବାଟ ବୁଝୁଛନ୍ତି। ସେଉ 2ଟା ଖଣ୍ଡେ ଦେଇ ନେଉଛନ୍ତି, 2ଟା ଖଣ୍ଡେ ଦେଇଦିଅ। ବନ୍ଧୁମାନେ ଦେଖିପାରୁଥିବେ, ଆମେ ଏଗୁଡ଼ା ଯେଉଁ ମାନେ ଇଏ ବଣ ଜାଗାରେ ପୁରା ପହଞ୍ଚି ଯାଇଛୁ ଆସିକି। ମାନେ ଏଠି ମାନେ ନାଳ ଇଏ ଅଛି, କ'ଣ କହିଲେ, ମାନେ ଏଠି ଗୋଟେ ଗଡ଼ିଆ ଫଡ଼ିଆ ଦେଖାହେଉଛି ସବୁ। ଏଠି ମାନେ ଇଏ କରୁଛନ୍ତି। ତ ଆପଣମାନେ ଭାବୁଥିବେ କ'ଣ ଏଇ ଜାଗାରେ ଆମେ ପହଞ୍ଚିଛୁ, ବଣ ଗଡ଼ିଆ ଏସବୁ ଜାଗାରେ ମାନେ। ତ ନିଶ୍ଚିନ୍ତ ଭାବରେ ଆପଣ ଆଉ ଟିକେ ସମୟ ଗଲେ ବି ବୁଝିପାରିବେ। ତ ଏଇ ଜାଗାଟା ମାନେ ଟୋଟାଲି ଦେଖିପାରୁଥିବେ। ତ ଆଉ ଟିକେ ନିଶ୍ଚିନ୍ତ, ହଁ, ମାନେ ଏଇଟା ହିଁ ଆମ ଗାଡ଼ି, ଆମ ଗାଡ଼ି ପାଖରେ ହିଁ ଆମେ ଠିଆ ହେଇଛୁ। ଆଉ ଆମ ଭାଇମାନେ ସବୁ ଯାଇଛନ୍ତି, ଦେଖନ୍ତୁ। ଦେଖନ୍ତୁ ଭାଇ ଆମର ପାଣି ଉଠେଇଲେ ବର୍ତ୍ତମାନ। ଏଇ ଯେଉଁ ନଈ ଥିଲା ଆମର କପିଳାସ ପାଖରେ, ଯେଉଁ ନଈ ପାଖରୁ ପାଣି, ହଁ, ସେ ପୋଖରୀ ଠିକ୍ ଅଛି। ସେ ଯାହା ବି ହଉନା କାହିଁକି, ନଈ ହଉ ପୋଖରୀ, ପାଣି ତ ଉଠଉଛନ୍ତି ଭାଇନା ଆମର। ନା, ହଁ, ରହିବନି କଣ?
ଭାଇମାନେ ପୁରା ପ୍ରସ୍ତୁତି ଚଲେଇଛନ୍ତି। ଯାହା ତାଙ୍କର ବିଧିବିଧାନ ଆମର ରହିଛି, ମାନେ କଳସ ବୁଡ଼େଇବାର ଯେଉଁ ବିଧି ସବୁ ରହିଛି, ଯାହା ସବୁ ପ୍ରୋଗ୍ରାମ, ସେ ତାଙ୍କର ସିଏ ଚଲେଇଛନ୍ତି, ତାଙ୍କର ପ୍ରସ୍ତୁତି ଚଲେଇଛନ୍ତି। ଦେଖିପାରୁଥିବେ, ପ୍ରସ୍ତୁତି ପୁରା ଚାଲିଛି। ସେ ଡବାରେ ଆଉ ଯେତିକି ନଷ୍ଟ କଲ, ସେଇ କାଇଁ ଡବା ଯେଉଁ ପୁରେଇ ଦେଇଥିଲେ ସବୁ ଯାକ କ'ଣ ହେଇଥାନ୍ତା? ସେ ଭାରି ହେଇଥାନ୍ତା କି?
ଆଉ ଟିକେ ବରପତ୍ର ନେଇ ଆସ।
କ'ଣ ବରପତ୍ର ନେଇ ଆସନ୍ତୁ। ସେଇ ପତ୍ର ଆଣ।
ଆମର କୁସିଆପାଳର ଭାଇ ଶିବୁଲ ଭାଇ ପଳେଇ ଆସିଛନ୍ତି। ଆମ ବୋଲେରୋ ପଶି ସେ ବାଇକ୍ରେ ପଳେଇ ଆସିଛନ୍ତି, ଛାଡ଼ି ନାହାନ୍ତି। ଆଉ ମାନେ ଆସିଛନ୍ତି, ମାନେ ଆମ ସହିତ ବୁଲାବୁଲି ଟିକେ କରିବେ, କରିକି ଆଉ ଭିଡ଼ିଓ ଫିଡ଼ିଓରେ ଏଠି ବ୍ଲଗ୍ରେ ଭାରି ପସନ୍ଦ କରନ୍ତି ତ, ତେଣୁକରି ସେଇଥିପାଇଁ ପଳେଇ ଆସିଛନ୍ତି, ବାଇକ୍ରେ ବୁଲିକି ପଳେଇ ଆସିଛନ୍ତି। ଆଉ ହଁ, ଚାଲ।
ବାବା
ହରି ବୋଲ। ଯାହା ହେଲେ ପଡୁଛି ପଡୁ।
ଭାଇମାନେ ପଳେଇଲେ।
ଯାଉଛନ୍ତି, ଆମେ ଗାଡ଼ିରେ ଯିବୁ।
ଗାଡ଼ିରେ ଯିବ? କାଇଁ ତାଙ୍କ ସହିତ ଚାଲି ଚାଲି ଯାଇପାରିଲନି? ପାହାଚ ପଟେ ଯିବ ନା କୋଉ ପଟେ ଯିବ କୁହ? ପାହାଚ ପଟେ ଯିବ।
ଏପଟେ ଗାଡ଼ି ଛାଡ଼ୁନା।
କଣ କହିବ?
ଭାଇ, ହେ ଭାଇ, କୋ ବାବା ହେଇଗଲ? ଓଇ ଦି ଭାଇ ଆମର ବାବା। ଏ ଭାଇ ଟିକେ ଅନେଇ ଦେଲ। ବୋଲ ବମ ହର ବମ ନାଇଁ। ଆଚ୍ଛା, ହଉ।
ପିଲା ପଳେଇଲେଣି ବୋଧେ ଆଗକୁ।
ହଁ, ସେ ଆଗକୁ ଗଲେ।
ସିଏ ସବୁ ରାତିରୁ ଆସି ସବୁ ଲୋକ ଲାଇନ୍ ଦେଇଥିବେ ହେଲା।
ଲୋକ ବି ସେମିତି ବି ରହିନଥିବେ ନା। ଆମେ ସେଠି ପରେ ଓଲଟା ପଳେଇ ଆସେ କ'ଣ କପିଳାସ ଚଢ଼ିକି ସେ ରୋଡ଼ ବାଟେ ବସି ଭିଡ଼ିଓ କରିଦେଇଯିବା। ବାର ବାଙ୍କ ଭିତରେ ପଳେଇ ଆସେ କ'ଣ ଗୋଟେ କିଲୋମିଟର ଆଇଲେ ହେଇଯିବ ଆଉ।
କଣ ଆଣିଥିଲେ ଭଲ ହେଇଥାନ୍ତା।
ଆମର ହର ହର ମହାଦେବ ପାଇଛୁ। ବର୍ତ୍ତମାନ ଆମ ମାନେ କପିଳାସ ଆସିବାରେ ଆମେ ପାଇଯାଇଛୁ ଆମର ମହାଦେବଙ୍କୁ, ଯେଉଁ ବାଟରେ ଯିବା ବାଟରେ ପୁରା ପାଇଯାଇଛୁ। ତେଣୁ ମାନେ ଆମେ ବାବାଙ୍କୁ ପାଇଛୁ, ବାବାଙ୍କୁ ଦେଖିଲୁ ପାଖରେ। ଟିକେ ବାବା କୋଉଠୁ ଆସିଛନ୍ତି? ସିଦ୍ଧେଶ୍ୱର ସାହି, କଟକରୁ ଆସିଛନ୍ତି। ବାବା କଟକରୁ ଆସିଛନ୍ତି। ପୁରା ଉପରକୁ ଯିବେ? ଯାଇକି ଆସିସାରିଲେଣି। ଯାହା ହଉ, ବାବା ମାନେ ଦର୍ଶନ, ବାବା ତ ବାବାଙ୍କ ଦର୍ଶନ କରିକି ଆସିଲେଣି। ଆମେ ବି ଏଠି ବାବାଙ୍କ ଦର୍ଶନ କଲୁ, ପୁଣି ଯାଇ ଉପରେ ବାବାଙ୍କ ଦର୍ଶନ କରିବୁ। ହଉ, ଠିକ୍ ଅଛି। ଜୟ ଶମ୍ଭୁ। କୁସିଆପାଳ ବଏଜ୍, କୁସିଆପାଳ ବଏଜରେ ଦେଖିବେ। କୁସିଆପାଳ ଫୋନରେ ମାରିଦିଅନ୍ତୁ।
ବାବା କି
ମାରିଦିଅନ୍ତୁ, ପାଇଯିବେ। କୁସିଆପାଳ ବଏଜ୍, କୁସିଆପାଳ ବଏଜ୍ ମାରିଦେବେ। ହଁ।
କରୁ କରୁ ଆମକୁ ପ୍ରବଳ ଭୋକ ହେଲା, ତ ଆମେ ତେଣୁକରି ଭାଇଙ୍କ ପାଖରେ ପହଞ୍ଚିଲୁ। ଭାଇ ପୁରା ଫାଙ୍କା ଥିଲେ, ପହଞ୍ଚିଲୁ ଟିକେ ଦହିବରା ଖାଇବା ପାଇଁ ଆଉ ଭାଇଙ୍କ ପାଖରେ। ଆଉ ମୁଁ ସେଇଆ କହୁଛି, ମୋବାଇଲଟା ବୁଡ଼େଇଦେବା।
ଧନ୍ୟବାଦ। ପ୍ରଥମ ପାର୍ଟରେ ଆପଣ ଦେଖିଲେ କେମିତି ଆମେ ପହଞ୍ଚିଗଲୁ କପିଳାସ ମନ୍ଦିର ପାଖରେ। ଆମେ ତାପରେ ଆଉ ଦେଖିବା ଦ୍ୱିତୀୟ ପାର୍ଟରେ।